ସୋମବାର ସକାଳେ ଅର୍ଥାତ୍ ଗତକାଲି ମେକ୍ସିକୋ ସିଟିର ଉତ୍ତର ପଶ୍ଚିମରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏକ କ୍ରସିଂରେ ମାଲବାହୀ ଟ୍ରେନ୍ ଏକ ଡବଲ ଡେକର ବସ୍କୁ ଧକ୍କା ଦେଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ଅତି କମ୍ରେ 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 40ରୁ ଅଧିକ ଆହତ ହୋଇଛନ୍ତି। ମେକ୍ସିକୋ ସିଟିରୁ ପ୍ରାୟ 80 ମାଇଲ ଅର୍ଥାତ୍ 130 କିଲୋମିଟର ଦୂରରେ ଆଟଲାକୋମୁଲକୋ ସହରର ଏହି ଅଞ୍ଚଳରେ ଧକ୍କା ଘଟିଛି। ଏଠାରେ ଗୋଦାମ ଏବଂ କାରଖାନା ମଧ୍ୟ ଅଛି। ମେକ୍ସିକୋର ନାଗରିକ ସୁରକ୍ଷା ଏଜେନ୍ସି ସୋସିଆଲ ମିଡିଆ ପ୍ଲାଟଫର୍ମ x-ରେ କହିଛନ୍ତି ଯେ ଅଧିକାରୀମାନେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏ ସମୟରେ ରାଜ୍ୟ ପବ୍ଲିକ ପ୍ରସିକ୍ୟୁଟରଙ୍କ କାର୍ଯ୍ୟାଳୟ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବସ୍ଟି ହେରାଡୁରା ଡି ପ୍ଲାଟା ନାମକ ଏକ ବସ୍ ଲାଇନରେ ଥିଲା, ଯାହା ଧକ୍କା ପରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ଏଜେନ୍ସି ନିଶ୍ଚିତ କରିଛି ଯେ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି, 41 ଜଣ ଆହତ ହୋଇଛନ୍ତି। ତେବେ ଏକ ରିପୋର୍ଟ ଅନୁସାରେ ଆହତମାନଙ୍କୁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା କିପରି ଘଟିଲା ତାହା ଅଧିକାରୀମାନେ ତୁରନ୍ତ କହିନାହାନ୍ତି। ମେକ୍ସିକୋର ରେଳ ପରିବହନ ନିୟାମକ ସଂସ୍ଥାର ଏକ ରିପୋର୍ଟ ଅନୁସାରେ ଲେଭଲ କ୍ରସିଂ ଦୁର୍ଘଟଣା ସବୁଠୁ ସାଧାରଣ ଏବଂ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଏହାର ସଂଖ୍ୟା ବୃଦ୍ଧି ପାଇଛି। ରିପୋର୍ଟ ଅନୁସାରେ ଗତ ବର୍ଷ ଏପରି 800 ଦୁର୍ଘଟଣା ଘଟିଲା, ଯେତେବେଳେ 2020ରେ ଏହି ସଂଖ୍ୟା 602 ଥିଲା। ହେଲେ ରିପୋର୍ଟରେ ଏହି ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା ଉଲ୍ଲେଖ କରାଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।